ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ବୁଲିବା ପାଇଁକି, ତ ଆମେ ବାହାରି ପଡ଼ିଛୁ। ତ ଚାଲ, ଲେଟ୍ କାହିଁ କରିବା ଆଉ ବାହାରିକି ଯିବା। ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ଯିବା ପାଇଁକି କେରଳ, ତ କେହି ବି ଜୁଟିଲେନି, ତ ସେଇଥିପାଇଁକି ଆମର କ୍ୟାନସେଲ୍ ହେଇକି ତ ଆମେ ଭାଇଜାଗ ବାହାରିଲୁ। ଗୋଟେ ମିନିଟ୍, କଲ୍ ଆସୁଛି। ତ ସେଥିପାଇଁକି ଆମର ପ୍ଲାନ୍ ହେଇଯାଇଥିଲା ଭାଇଜାଗ ଯିବା ପାଇଁକି। ତ ଯାହା ବି ହଉନା କାହିଁକି, ଚାଲ, ବାହାଘର ମାସେ ହେଇଯିବ ଆଉ ତାରି ଭିତରେ ଆମର ଗୋଟେ ପ୍ଲାନ୍ ଥିଲା କି କୁଆଡ଼େ ଯିବୁ, କ'ଣ କରିବୁ। ଏମିତି ଅଚାନକ ପ୍ଲାନ୍ ଥିଲା ହେଇଥିଲା, କାହିଁକିନା ଯେହେତୁ ଅବିନାଶଙ୍କର ଛୁଟି ଥିଲା, ତ ସେଥିପାଇଁକି ଆମେ ପ୍ଲାନ୍ ଦୁଇଟା ଆଉ ଛୁଟି ନେଇକି ଆଡ଼୍ କରିକି କରିଦେଇଥିଲୁ। ତ ଏମିତି ହିଁ କିଛି ଥିଲା। ତ ଚାଲ ବୁଲାବୁଲି କରିବା, ଦେନ୍ ଆଗକୁ କୁଆଡ଼େ କ'ଣ ଯିବା ପୁଣି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଲେଟ୍ କାହିଁକି କରିବା, ଚାଲ ମୁଁ ରେଡ଼ି ହେଇଯାଏ। ଟାଇମ୍ ହେଇଯିବ 8ଟା ପାଖାପାଖି। ତ କିଏ କ'ଣ ଯାଉଛୁ ସେଇଟା ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଦେଖିବେ ଆଉ ଜାଣି ହିଁ ପାରିବେ। ଯାଉଛୁ ଚାରିଜଣ, ତ କିଏ ଯାଉଛନ୍ତି କ'ଣ ସେଇଟା ଆପଣମାନେ ୱେଟ୍ କରନ୍ତୁ, ଜାଣିବେ। ତ ଠିକ୍ ଅଛି, ଚାଲ। ସାର୍ ଯାଇଛନ୍ତି ଇଟଲି ଆଣିବାକୁ। ଟାଇମ୍ 8ଟା ହେଇନି, ହେଇଯିବ, ବଟ୍ ସେ ସକାଳୁ ଉଠିକି ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ବାହାରିଗଲେଣି ଇଟଲି ଆଣିବା ପାଇଁକି। ଦେନ୍ ସେ ନେଇ ଆସିଲେ, ଦେନ୍ ଖାଇକି ଆମେ ବାହାରିବୁ। ବସ୍, ମୁଁ କହୁଥିଲି କି ଛତୁଆ କି ଚୁଡ଼ା ଗୁଣ୍ଡ ଖାଇ ଦେଇକି ଯିବି। ସେ ମୋତେ ମନା କଲେ କି ନାଇଁ, ତୁମେ ଇଟଲି ଖାଇଦିଅ, ମୁଁ ଛୋଟ ଛୋଟ ଇଟଲି ଆଣୁଛି, ଯେଉଁଟାକି ମୋର ଫେଭରେଟ୍ ଥାଏ, ତ ଖାଇଦିଅ, ଦେନ୍ ଯିବା। ତ ଏହା ହିଁ ପ୍ଲାନ୍ ଥିଲା। ତ ଚାଲ, ବାକି ତିକ କାମ ମୁଁ ସାରିଦିଏ। ସିନ୍ଦୁର ହେରିକା ଲଗେଇବା, ସେଥିପାଇଁ ଚୁନି ପକେଇଥିଲି ମୁଣ୍ଡରେ। ତ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେଇଥିଲି କାଳେ ଭୁଲିଯିବି ବୋଲି। ଦେନ୍ ଏଇସବୁ କାମ ସାରିଦିଏ, ତାପରେ ଦେନ୍ ଆପଣମାନଙ୍କ ସହିତ ବାଟରେ ହିଁ ଦେଖାହେବ।
ତ ସାଙ୍ଗମାନେ, ସକାଳୁ ଯାଇ ବରା, ଇଟଲି, ତରକାରୀ ନେଇ ଆସିଲେ। ତ ଆମର ପ୍ରାୟ ଟାଇମ୍ ମର୍ଣ୍ଣିଂ ଟାଇମ୍ କିଣା ଏମିତି ହୁଏ। ତ ଏଇଟା ଆପଣମାନେ ନୂଆ ଦେଖୁନାହାନ୍ତି। ତ ତାଙ୍କର ଟିକେ ଏଇସବୁ ଜିନିଷ ବାହାରୁ ସନ୍ଧ୍ୟାବେଳୁ ରାତିରେ ଏଇସବୁ ଜିନିଷ କିଣା ହୁଏ। ତ ଆମେ ତାପରେ ଖାଇସାରିଲା ପରେ ସେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ମୋତେ କହିଥିଲେ, ପୋଦିନା ପତ୍ର, ଜଲଜିରା ଆଉ କୋଲ୍ଡ ଡ୍ରିଙ୍କସ୍ ମାନେ ସେ ନେଇ ଆସିଥିଲେ। ଦେନ୍ ମୁଁ ତାଙ୍କୁ ଆଣିକି ଦେଇ ଦେଇଥିଲି। ଆମେ ସବୁ ରେଡ଼ି କରିଦେଇଥିଲୁ, ଲଗେଜ୍ ବଗେରା ସବୁ ତଳକୁ ହିଁ ନେଇ ଆସିଥିଲୁ। ତାପରେ ଦେନ୍ ସେ ଟିକେ କୋଲ୍ଡ ଡ୍ରିଙ୍କସ୍ ବନେଇଦେଲେ, ଦେନ୍ ପିଇ ଦେଇକି ହିଁ ଯିବାର ପ୍ଲାନ୍ ହିଁ ଥିଲା। ଆକ୍ଚୁଆଲି ଆମେ ପିଇ ଦେଇଥିଲୁ ଏଇଠି।
ଚାମଚ ଦଉଛି। ତାହେଲେ ରେଷ୍ଟୁରାଣ୍ଟ କାହିଁ ଯିବା? ତମେ କରିବ, ମୁଁ ପିଇବି, ଆଉ କ'ଣ। ଧର। ଏଇଟା କମ୍ ଥିଲା ବୋଲି ନେଇଗଲ ନା? ଭଲ ଅଛି। ଇଏ ହେଉଛି ରିତୁ, ହେଲା। ସେ ଭିଡ଼ିଓ ଦେଖିବ, ଜାଣିବ ଏଇଟା ରିତୁ। ସେ ଅନେଇବ, ଚାହିଁବ। ମୁଁ ଦହିବରା ଯଦି ଅଛି ଖାଇବି।
ମୁଁ ବି ସେଇ।
ଦହିବରା।
ଇଟଲି ଖାଇ ଦେଇଥିଲି।
ଇଟଲି ଖାଇଥିଲୁ ଆମେ।
ଦେଲ ଦେଲ।
କ'ଣ?
ନିଜ ଗାଡ଼ି ମାନେ ମୋର ଟେନସନ୍ ନାହିଁ। ଆରେ, ଗ୍ୟାସ୍ ହବାର ନାହିଁ ନା। ବ୍ୟାକ୍ ରଖିଛନ୍ତି। ହାଇ ଗାଇଜ୍, ଆମେ ଏବେ ଭାଇଜାଗ ଯାଉଛୁ ରେ।
ନାହିଁ ରେ।
ଏବେ ଆମେ ଏଠି ଗୋଟେ ଜାଗାରେ ବ୍ରେକଫାଷ୍ଟ କରୁଛୁ ରେ। ତମେ ସବୁ ଦେଖୁଥାଅ ରେ, ଆମକୁ ଫଲୋ କରିକି ରଖୁଥାଅ ରେ।
ଟାଣି ଟାଣିଆ ବୁଲିବ।
ଆଗକୁ ଏମିତି ଆମେ ଛାଡ଼ିବୁ ରେ। ତଳେ ଲେଖିଦିଅ ରେ ରେ ରେ।
କହୁଛି। ଗୋଡ଼ ପକାଇ ପକାଇ କମିବ।
ଲେଫ୍ଟ ଗୋଡ଼ ଦେଖିଲୁ, ଲେଫ୍ଟ ଗୋଡ଼ ଭାଇ। ମୁଁ ଦେଖିନଥିଲି, ମରିଥାନ୍ତି ନା। ସିଆଡ଼େ ଇଞ୍ଜେକ୍ସନ୍ ନିଆଯାଇଥାନ୍ତା ଆଉ।
ତ ଏଇଠି ଆମେ ବାହାରି ଗଲୁ, ଖାଇ ପିଇ ସାରିଲୁ। ଦେନ୍ ଭୋକ ତ ଯେତିକି ଲାଗୁଥିଲା ଲାଗୁ ବି ନଥିଲା। ଆଉ ଏମାନଙ୍କ ସହିତ ମିଶିକି ମୋତେ ବି ଟିକେ ଇଚ୍ଛା ହେଲା ଖାଇଦେବା ପାଇଁକି। ଆଉ ଖାଇ ଦେଇକି ଦେନ୍ ଆମେ ଏବେ ବାହାରିଲୁ।
ଏମିତି ସାଇଡ଼ରେ ରହିବ ଭଲ, ଟ୍ରକ୍ ଲୋକ ଗଳି ମରିବେ।
ତ।
ତ ଏଇଠି ବାଟରେ ଗଲାବେଳେ ଏଇ ପାହାଡ଼ଟା ହିଁ ପଡ଼ିଥିଲା ଆଉ ମଜାମସ୍ତିରେ ଏଇଟା ଚିଲିକା ଆମର, ଏମିତି ସବୁ ଗପ ଚାଲିଥିଲା ଏଇଟା କେଉଁଠି ବୋଲି। ଆଉ ଏଇଠି ଆମର ଫଟୋ ଉଠେଇବାର ପ୍ଲାନ୍ ଥିଲା, ଯେହେତୁ ଆମେ ଆସିଛୁ ମାନେ ଫଟୋ ନ ଉଠେଇକି ତ କେବେ ବି ରହିହେବନି। ତ କେଉଁଠି ରହିବୁ, ତ ଏମିତି ଆମର ପ୍ଲାନ୍ ହିଁ ଚାଲିଥିଲା। ଫାଇନାଲି ଆମେ ଏଇଠି ହିଁ ରହିଥିଲୁ ଆଉ ଫଟୋ ସୁଟ୍ ଟିକେ ହେଇଥିଲା। ଦେନ୍ ଆମେ ପୁଣି ବାହାରି ଯାଇଥିଲୁ କିଛି ସମୟ ଟାଇମ୍ ପରେ ଲଞ୍ଚ ହିଁ କରିବା ପାଇଁକି, କାହିଁକି ନା ଭୋକ ଲାଗିବ ଯେହେତୁ ଖରାବେଳେ ଖାଇନଥିଲୁ। ତ ତାପରେ ଆମେ ବାହାରିଲୁ ଯିବା ପାଇଁ।
ଏଇଟା ଚିଲିକା ଦେଖିଲ, ଦେଖିଲ ଏଇଟା।
ଏମିତି କରିବ, ଏମିତି କରିବ। ଦେଖ, ସିରିୟସଲି ମୋ କଥା ଶୁଣିବ ହେଲା। ଏମିତି କରିବ, ତମେ ହାତଟା ଦେବି ଏମିତି ହବ।
କର ଜଲ୍ଦି।
ଲାଜ ମାଡୁଛି କଣ? ଏଇଟା ନର୍ମାଲ କଥା ହେଲା।
କରିବି।
ଏମିତି କରିବ, ଦିଟା ଷ୍ଟେପ୍ ନେବାକୁ ପଡ଼ିବ। ତାପରେ ହାତଟା ଏମିତି ଦେଖେଇବ ନା, ହାତ ଏମିତି ଦେଖେଇ ପାରିବ ନା?
ଏବେ ରିଲ୍ସ ଟ୍ରେଣ୍ଡିଂ ଦିଆହେଉଛି।
ଆରେ ହାତଟା ଏମିତି ଦେଖ, ହାତଟା ଥାପିପାରିବନି ଥୋଡ଼ି ନା। ହଁ,
ଶୁଣ, ତମେ କର, ଆମେ BTS ପକେଇଦବା, ବଢିଆ ହବ।
ହଉ, 1 2 3 ଷ୍ଟାର୍ଟ। ଛେନାଟା ଗଲା ସେପଟ ହାତ ଦେଇଥା
ଏଇଟା BTS ପକେଇବା ହେଲା।
ହେଲା ହେଲା।
କଣ ଏଇ ହାତଟା ଦେ।
ହଁ, ଏଇ ହାତଟା। ହଁ, 1 2 3 ଷ୍ଟାର୍ଟ।
ପଡି ପଡିକି।
ଅନାଅନି। ତ ସାଙ୍ଗମାନେ, ବାଟରେ ରହିଛୁ ଫଟୋ ଉଠେଇବା ପାଇଁକି। ତ ଆମର ଟିକେ ଏଠି ଫଟୋ ସୁଟ୍ ହବ, ତାପରେ ଦେନ୍ ଆମେ ବାହାରିବ।
ଆବେ ସେ ଯାଏଁ ଆବେ ଏଇଟା ଘାଟିଟା ନା।
ତ ଚାଲ।
ଗାଡି କେତେ
6ଟା ଖଣ୍ଡେ।
ସମୟ ନା ସବୁବେଳେ ଗାଡ଼ି ଚାବି ହଜେଇ ଦେ। ଏ ଦି ଥର ହେଇଗଲା, ଆମେ କାଉଣ୍ଟ କରିକି ରଖିଛୁ ସୋମବାର ଯାକେ କେତେ ଥର ହବ।
ଯିବା।
ଏ ନା ନା, ଏଠି ଫଟୋ ଉଠେଇବା।
କାହିଁକି ଆମେ କରିବା ପ୍ରମୋସନ କରିବା?
କାହାର କାହାର
ଜମା ବି ନାହିଁ, ମାଗଣାଟାରେ ଆମେ କରିବା।
ପ୍ରମୋସନ କରିବା ତାର।
ତାର କାଇଁ ପ୍ରମୋସନ କରିବା ଯେ?
ଡାଇରେକ୍ଟ ଖାଇବ ଯୋଉ ସେଇଠି ଦେଖେଇଦବ।
ତ ଆମେ ପହଞ୍ଚି ଗଲୁ, ଚାଲୁ।
ଆମେ ଏବେ ଚାଲିଲୁ, ଲଞ୍ଚ କରିବୁ।
ହଁ,
ଲଞ୍ଚ କଲା ପରେ ପୁଣି ଚାଲିଲୁ
କୁଆଡେ?
ଆମ
ଏଇଟା ମୋ ଷ୍ଟାଇଲ,
ଶ୍ୱଶୁର ଘର, ସମସ୍ତଙ୍କ
ଡେଷ୍ଟିନେସନକୁ,
ଏଇଟା ମୋ ଷ୍ଟାଇଲ।
ଶ୍ୱଶୁର ଘରକୁ।
ଆମ ଡେଷ୍ଟିନେସନକୁ।
ଚାଲ
ଏଇଟା କିନ୍ତୁ ମୋ ଷ୍ଟାଇଲ, ତମେ କପି କରିଛ ହେଲା।
ହଁ।
କରେ ସକାଳେ।
ନା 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 ନା।
କି ତାଙ୍କ ସହିତ ନବା ପାଇଁ କି। ହଁ।
ହ୍ୟାଲୋ ଗାଇଜ, ଦେଖନ୍ତୁ ଏବେ ଆମେ
ତମେ ହାଲୋ ଗାଇସ୍ରୁ ଏବେ ଚେଞ୍ଜ କରିଦେବ, ଆଉ ହାଲୋ ଗାଇସ୍ କୁହନି, ହାଇ ଫ୍ରେଣ୍ଡ କହିଦେବ।
କ'ଣ
ହାଇ ଫ୍ରେଣ୍ଡ କହିଦେବ।
ତମେ ହାଇ ଫ୍ରେଣ୍ଡସ୍ କୁହ।
ମୁଁ କୁହେ ସାଙ୍ଗମାନେ, ସାଙ୍ଗମାନେ ହେଲା, ଯେହେତୁ ଓଡ଼ିଆ ବ୍ଲଗ୍ କରୁଛି ନା, ତ ସେଥିପାଇଁ କି।
ସାଙ୍ଗ ଓଡ଼ିଆ। ହ୍ୟାଲୋ ଗାଇଜ, ଏବେ ଦେଖନ୍ତୁ
ବବଲି ଆଜି ରୋଷେଇ କରିକି ଆଣିଛନ୍ତି ଖାଇବା ପାଇଁ କି।
ମୁଁ ପୁରା ଘରୁ ପୁରା ପାର୍ସଲ ନେଇକି ଆସିଛି।
ରେଷ୍ଟୁରାଣ୍ଟରେ ନିଜେ ରୋଷେଇ କରିକି
ହଁ, ଆଣିଛନ୍ତି, ଆମେ ରେଷ୍ଟୁରାଣ୍ଟରେ ଖାଉଛେ।
ଏଇଟା ଲଚ୍ଛା ପରଟା ଆସିଗଲା।
ହଁ, ସମସ୍ତଙ୍କୁ ଦେଇଦେବା। ଆଉ ଲାଛାପଟା ଗୋଟେ ଖାଇବ କି ସମ୍ଭାଇନା?
ଏବେ ଟିକେ ଆଗେ ପେଟ ପୂଜା ହବ, ତାପରେ ଯାଇକି ଯାହା।
ଲାଛାପଟା ଖାଇବ? ଆରେ ଆଉ ଗୋଟେ ବି ମଗେଇଦେବା।
ଗରମ ଦବା କାଇଁ ଦରକାର, ଥଣ୍ଡା ହେଇଯିବ।
ତ ଆମେ ଚାରିଜଣ ଏଠି ବସି ପଡ଼ିଲୁ ଖାଇବା ପାଇଁକି। ରୁଟି ଆଉ ଲଚ୍ଛା ପରଟା, ମସରୁମ୍ ଆଉ ପନିର ଏମିତି ସବୁ ଖିଆ ଚାଲିଲା। ଯେହେତୁ ଗୁରୁବାର, ଆକ୍ଚୁଆଲି ମୁଁ ଟିକେ ଛତୁ ଖାଇନଥିଲି। ମୁଁ ପ୍ଲେଟ୍ରେ ଦେଇଥିଲି, ପୁଣି ମୁଁ ରିଟର୍ନ କରିଦେଲି, ମୁଁ ଖାଇବିନି ବୋଲି କହିଦେଇଥିଲି। ତାପରେ ମୋର କ୍ୟାନସେଲ୍ ହେଇଯାଇଥିଲା, ବଟ୍ ଏତିକି ହିଁ ଦେଇଥିଲେ ସେ ମୋତେ। ତାପରେ ଦେନ୍ ଆମର କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଥିଲା ଟିକେ ପିଇବା ପାଇଁକି, ପିଇକି ଆମେ ବାହାରିଲୁ।
ହଁ, ଭିଡ଼ିଓ କରିବା।
ଦେଖୁଛ ତ, ତମେ ଚାରିଟା ବସିଛି ଆଖିଟା କିନ୍ତୁ ମୋର ବୁଲୁଛି।
ସେଇଟା କିନ୍ତୁ ଫ୍ରଣ୍ଟ।
ଚାରିଟା ବି ତମେ ଆମ ସହିତ ଆଡ୍ ଅଛ ନା? ବବଲି ଆଜି ବସିଗଲେ।
ଦିଅ ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ।
ପଛଟା ହେଇଯିବ ଟିକେ ଆଉ।
ହଁ ବା, ନା ସାମ୍ନାରେ ବଢିଆ ଦେଖାଯାଉଥିଲା।
ସେଇଠୁ ବଢିଆ ଦେଖାଯାଉଥିଲା।
ଏଠି କାହିଁ ଶିବ ପାର୍ବତୀ ବସିଛନ୍ତି କି?
ଆମେ ଓଡ଼ିଶା ଆନ୍ଧ୍ର ବର୍ଡର ଜଷ୍ଟ।
ସେଟା ସୁନ୍ଦର ଦେଖାଯାଉଛି।
ତ ଏଇଠି ଆମେ ଟିକେ ଚାହା ପିଇବା ପାଇଁକି ରହିଲୁ। ଯେହେତୁ ମୁଁ ଚାହା ପିଏ ନା, ଟିକେ ଏବେ ଇଚ୍ଛା ହେଇଥିଲା, ଏଇ ଯେଉଁ ଟ୍ରିପ୍ରେ ହିଁ ମୁଁ ପିଇଥିଲି ଚାହା କଫି। ତାପରେ ଦେନ୍ ଏଇଠି ମୁଡ଼କି ହେରିକା ଆଣିଥିଲୁ, ବାଟରେ ଟିକେ ପାଟିରେ ହିଁ ପକେଇକି ଯିବୁ, ନହେଲେ ଭଲ ହିଁ ଲାଗିବନି। ତ ସାର୍ଙ୍କୁ କହିଥିଲି, ଯାଇକି ଟିକେ ନେଇ ଆସିଥିଲେ।
ସାର୍ ନମସ୍କାର।
ଏଇଗୁଡ଼ା ଏ ନିଅ, ରଖ ଏଇଟା। ଏଇଟା ବଡ଼ ଥିଲା କି? ହଁ, ଆମ ଘରେ ଯୋଉ ଭଡ଼ା ନାହାନ୍ତି, ଯେତେବେଳେ ଯାଆନ୍ତି ଏଇଟା ହିଁ ନେଇକି ସେ ଏଇଟା ଆଣନ୍ତି ପ୍ରାୟ ଟାଇମ୍। ଭଲ ହେଇଗଲା।
ସିନା ଆଉ।
ଟିକେ।
ତମମାନଙ୍କ ସହ ଆସିଛି ବୋଲି ମୁଁ ଅଳ୍ପ ସମୟ ଶୋଇଛି। ଯଦି ଘର ଲୋକ ସହ ଆସିଥାନ୍ତି ନା, ମୁଁ ଗାଡ଼ିରେ ପଢ଼ିଲା ବେଳୁ ଶୋଇଥାନ୍ତି, ଯୋଉଠି ଦରକାର ସେଠି ଓହ୍ଲେଇଥାନ୍ତି।
ନାଇଁ, ତାଙ୍କ ଗାଡି, ସେ ଗାଡି ଚଲାଉଥିବେ ଧର 70ରେ କି ଇଏରେ ଏମିତି।
ନାଇଁ, ଏଠି କଣ ଗପସପ ହେଇଯାଉଛି ନା, ସେଥିପାଇଁ ଟାଇମ୍ ପଳଉଛି। କେମିତିଆ ଲାଗୁଛି ବବଲି? ଖାଅ ଖାଅ।
ଧର, ଭଲ ଅଛି।
ଏମିତି ପ୍ରତିମୂର୍ତ୍ତି ଅଛି।
ଆମେ ଚାଲ ଫୁଲ ହାର ନେଇକି ଯିବା, ପିନ୍ଧେଇକି ଆସିବା ବିବେକାନନ୍ଦକୁ।
ଗୋଟେ ଗୋଟା ଅଛି, ତମେ ନେଇଯାଅ।
ଖାଇଦିଅ ଖାଇଦିଅ, ମୁଁ ଖାଇବିନି ବା, ମୁଁ ଧରିକି ହାତରେ ବଇଛି।
ଆରେ ଧର, ଭିଡିଓ କରିଦେଲ ତ।
ହୁଁ।
ଯିବା ଏ କରୁଛୁ କିନ୍ତୁ ପାହାଚ ପାହାଚ କରିକି।
ହୁଁ, ଭଲ।
ଯିଏ ଚାହିଁବ ବି ଯିବ ନା।
ହଁ, ଫୁଲ ମାଳ ନାହିଁ।
ତ ସାଙ୍ଗମାନେ, ଆମର ମାନେ ଏତେ ଟାଇମ୍ ପରେ ଆମେ 7:30ରେ ହିଁ ପହଞ୍ଚିଲୁ। ଯେହେତୁ ଘରୁ 9:30ରେ ବାହାରିଥିଲୁ, ଏଠି 7:30ରେ ପହଞ୍ଚିଲୁ। ତା ମଝିରେ 2 ଘଣ୍ଟା ଆପଣ ମାଇନସ୍ କରିଦେବେ। ଖିଆ ପିଆ ମାନେ ଆମର ଚାଲିଥିଲା ଏଇସବୁ ଜିନିଷ। ତାପରେ ଯେହେତୁ ଘରୁ କଲ୍ ଏତେ ସମୟ ଆସିଥିଲା ସମସ୍ତଙ୍କର, ତ ମୁଁ ଫୋନ୍ ମାନେ ପହଞ୍ଚି ସାରିଲା ପରେ ଫୋନ୍ କରି ଜଣେଇଦେଲି କି ଆମେ ପହଞ୍ଚିଗଲୁ। ତ ଯେମିତି କୁହନ୍ତିନି, ଆମେ ପହଞ୍ଚିଲା ପରେ ଆମ ଖୁସିଟା ନ କହିଲେ ନ ସରେ।
ବନ୍ଧୁଗଣ, ଆମେ ପହଞ୍ଚିଗଲୁ।
ତମେ କାହିଁ ଆଇଲ ଏଥିରେ?
କୋଉଥିରେ
ଏଇ
କହିଲେ ମୁଁ ବି ଟିକେ କରିଦିଏ। ସ୍ୱାମୀ, କିଛି କହୁନ, ପଳଉଛ କ'ଣ?
ତ ଆମେ ଏଇଠି ଟିକେ ଫ୍ରେଶ୍ ହେଇକି ରୁମ୍ରୁ ପଳେଇ ଆସିଥିଲୁ। ଏଇଠି ପାଖ ରୁମ୍ ନେଇଥିଲୁ, ଯେହେତୁ ଆମର ବିଚ୍ ପାଖରେ ହିଁ ଥିଲୁ, ତ ସେଥିପାଇଁକି। ଆଉ ଏଇଠି ଆସିଥିଲୁ ଆମେ କିଛି ଖାଇବା ପାଇଁକି, ବଟ୍ ଏଠି ନା ଏମାନେ ମାନେ ତେଲୁଗୁମାନଙ୍କର ଆକ୍ଚୁଆଲି ଗୁରୁବାର ହିଁ ନନଭେଜ୍ ଖାଆନ୍ତି, ମୁଁ ଜାଣିଛି। ବଟ୍ ମୁଁ ଯେତିକି ଜଣଙ୍କ ସହିତ ମିଶିଛି, ସେଇମାନେ ହିଁ କୁହନ୍ତି ତାଙ୍କର ଶୁକ୍ରବାରକୁ ମାନନ୍ତି, ଗୁରୁବାର ଖାଆନ୍ତି। ବଟ୍ ଆମର ଗୁରୁବାରକୁ ମାନୁ, ଶୁକ୍ରବାର ଖାଉ। ତ ସେଥିପାଇଁକି ଯେହେତୁ ଗୁରୁବାର ଥିଲା, ଏଠି ସବୁ ନନଭେଜ୍ ହେଉଥିଲା, ତ ମୁଁ କହିଥିଲି ତୁମେମାନେ ସବୁ ଖାଇଦିଅ, ବଟ୍ ସେମାନେ ଖାଇଲେନି, ଯେହେତୁ ମୁଁ ଖାଇଲିନି। ଆଉ ସେଥିପାଇଁ ଆମେ ଲାଷ୍ଟକୁ ଫାଇନାଲି ରେଷ୍ଟୁରାଣ୍ଟ ଗଲୁ ଖାଇବା ପାଇଁକି। ଆଉ ଏଠି ଚାରିଆଡ଼େ ହିଁ ଆଇଁଷ ହିଁ ଆଇଁଷ। ତାପରେ ବହୁତ ସାରା ଏଠି ଖାଲି ମ୍ୟାଗି ଉପରେ ହିଁ ଏମାନେ ପ୍ରିଫର୍ କରନ୍ତି ଖାଇବା ପାଇଁକି।
କରିବା କ୍ଷେତ୍ର।
ତମେ ଧରିକି କିଛି ଲାଇଟ୍ ହବନି।
ଏଇଠି ଥୁଆ ହେଇଛି, ନା ନା ନା, ମୁଁ ଖାଇବିନି।
ଖାଇବ?
ପାଞ୍ଚ, ଏଇ ଦେଖିକି ପାଞ୍ଚ।
ରାତିରେ କ'ଣ କିଛି ଦେଖା ହିଁ ଯିବନି।
ଏଇଟା ଏମିତି କୁହା ହବ ନା ବ୍ଲଗରେ, ଆମେ ପହଞ୍ଚିଲା ବେଳକୁ ରାତି ହେଇଥିଲା,
ସେଇ ଏଇ ଯୋଉ ନାହିଁ, ଏଇ ଯୋଉ ହିଲ୍ଟା,
ହଁ।
ଆଉ କିଛି ଦେଖାଯାଉନଥିଲା।
ଏଇ ଭ୍ୟୁ ଗୁଡାକ ବଢିଆ ଆସିବ ଦିନେ।
ଓ, ଏଇ ଭ୍ୟୁଟା ମସ୍ତ ଦିନରେ, ପାହାଡ ସହିତ ସମୁଦ୍ର,
କୋଉଟା?
ହଁ,
ହଁ।
ଯୋଉଟା କି ଆମ ପାଖରେ ନାହିଁ, ସେଠି ନାହିଁ।
ରାତିରେ
ଏ କୁକୁର ବେ।
ତ ଏଠି ପାହାଡ ସହିତ
ସେ ଲାଇଟ୍।
1, 2, 3। ମୋ ଫୋନ୍ କଣ ନାଉନି?
କାହାକୁ ଅନେଇବି?
ଆଉ ତମେ କାହା ଫୋନରେ ଫଟୋ ଉଠେଇବ କି?
କିଛି ଦେଖାଯାଉନି।
ବବଲି ବା ଉଠେଇବେ ଫୋନରେ।
ଏଇ ସେ ପାହାଡଟା ଆଣୁନ ବେ ଏମିତି। ହଁ, ଏପଟେ, ହଁ, ବାସ୍ ବାସ୍।
ରୁହ, ବବଲି ବୁଲେ।
ଏଇଠି କଣ?
ସେଠିକି ଅନାଅ।
ଏଇଟା ତ
ଷ୍ଟାଣ୍ଡ।
ମୁଁ ପା ଥୋଇ ଦେଇଥିଲି।
କୁହ।
ତମେ ଗୋଟେ ବ୍ଲଗ କର, ଖୋଜୁଛନ୍ତି।
ଆକ୍ଚୁଆଲି ସମ୍ଭାଇନା ମୋ ଷ୍ଟାଣ୍ଡ ନେଇଯାଇଛନ୍ତି, ମୁଁ ଖୋଜୁଛି ପାଉନି। ସମ୍ଭାଇନା ଖୋଜିଲେ।
ଆରେ ମୁଁ ସେଇ ତଳେ ରଖିଥିଲି।
ଦିଅ, ମୁଁ ଭିଡ଼ିଓ କଲି ତ।
ଆଉ ଷ୍ଟାଣ୍ଡ ନହେଲେ ଭିଡିଓ ବି ହେଇପାରିବନି।
ଖୋଜ। ତମେ ବବଲି, ତମେ ରଖିଛ।
ହଁ, ଆସ ଆସ, ଖୋଜ ଦିଅ, ଆସ, ଖୋଜ ଖୋଜ।
ବବଲି ହିଁ ରଖିଛନ୍ତି।
ଖୋଜ।
ହଁ, ବବଲି ଦିଅ ଦିଅ, ମୁଁ ଜାଣିଛ ତମେ ହସୁଛ ମାନେ ତମେ ହିଁ ଜାଣିଛ। ଆଉ ସମୟରେ ଦିଅ, ଭଲ ଚେକ୍ କରିବ। ଏ ତମେ ରଖିଛ, ତମେ ହସୁଛ।
ତାକୁ ଫାଷ୍ଟ ଚେକ୍ କର ଭଲସେ।
ଗଲନି।
ନମାନି ନମାନି।
ଆରେ ନାଇଁ, ଦେଖ।
ମାନେ ମୁଁ ଏଇ ପଛପଟେ ସେମିତି ପଛ ସେଇଟାକୁ।
ଆରେ ସେଇଟା ମୋ ପକେଟରେ ଥିଲା, ତମେ ଠିକ ଏଇଠି ଆସିଛ ଖୋଜିବା ପାଇଁ, ତାକୁ ମୁଁ କାଢି ଆକୁ ଦେଇ ସାରିଲିଣି।
ହଁ, ମାନେ ମୋ ପଛପଟେ ଏତେ ଅଛି, ମୁଁ ଜାଣିପାରୁନି।
ତମେ
ବବଲି, ଚାଲ ଯିବା ପାଣି
ଏ ଦେଖ, ତାଙ୍କୁ ମନା କରାହଉଛି ଯିବା ପାଇଁ, କିନ୍ତୁ ସେମାନେ ଜବରଦସ୍ତି ଯାଉଛନ୍ତି।
ଲାଷ୍ଟ ଭିଡିଓ।
ଯିବ।
ଏ ଭାଇ, ଗୋଟାଏ ବୋଲି ସ୍ତ୍ରୀ ଗୋଟେ ଗୋଟେ ହେଲା, ବାଗେଇକି ଟିକେ ଆଁ।
କିଏ ଛଅଟା କରେ କି?
ବାଲି ଫାଲି ଏବେ ଭାରି ଅଖାଡୁଆ ଲାଗିବ ବାଲି ହେଲେ।
କେହି ଆଁ
ମୁଁ ଆସିଲେ ମତେ ଦେଖିକି ଆସିଲାନି କି?
ଦେଖନ୍ତୁ, ପାହାଡ଼ ବି କେମିତି ଅଛି ପଛପଟେ।
ଇଏ ଆମେ ଆସିଲା ବେଳକୁ ପାଣି ଆସୁନି। ତମ ପାଇଁ ନା ଅଭିଶାପ ଦେଇଦେଲୁ କି ପାଣି ନ ଆସିବା ପାଇଁ?
ଆଉ ଟିକେ ଭିତରୁ ପଳଉନ। ହଁ, ଏଇଟା ଆସିବନି। ହଁ, ସେଇଠି ଠିଆ ହବ। ଆରେ ଲେଖୁନ ତଳେ କଣ ଲେଖନ୍ତି? ହଁ, ଦେଖାଯାଉଛି, ଦେଖାଯାଉଛି। ହେ, ଆସିଲା, ଆସିଲା।
ଏ ତା ନୂଆ ଚପଲ କିଏ ନେଇଯିବ? ଚାଲ, ମୁଁ ତା ଉପରେ ପିନ୍ଧିବି, ଚାଲ।
ଏ ଫୋନ ପଡିଯିବ ଇଆଡେ।
ଆରେ ଏପଟେ ଭିଡ ଯଦି ବି ପ୍ଲସ୍ ବି ଆସ। ତମେ ହିଁ ରଖିଥିଲ।
ମୋ ପାଖରେ ଥିଲା, ଏବେ ଦେଲି।
ଆଚ୍ଛା।
ସାଙ୍ଗେ ସାଙ୍ଗେ ହବ।
ମୁଁ ବ୍ଲଗ୍ ଚାଲିଥିଲା।
ଜୁମ୍ କରିଦିଅ।
ସାଙ୍ଗମାନେ, ଏଠି ଯେହେତୁ ନନଭେଜ୍ ଅଛି, ଆମେ କେହି ଖାଇଲୁନି, ଏଠୁ ଆମେ ଯାଉଛୁ।
ଗନ୍ଧେଇଲା ଯେହେତୁ ଆଜି ଗୁରୁବାର।
ମାନେ ଏମାନେ ଖାଇବା ପାଇଁ ସମସ୍ତେ ରେଡି ଥିଲେ ମ୍ୟାଗି, ମୋ ଲାଗି ଖାଇଲନି ନା?
ହଁ ନା।
ଖାଲି ବାଲି ପା ଛେ।
ଏ ଧୋଇଦିଅ ବି ଭଲ।
ନା ନା, ଇଏ ତମ। ତ ଆମେ ଏଠି ଆସି ପହଞ୍ଚିଗଲୁ ଖାଇବା ପାଇଁକି।
ଏ ତମ ଫୋନ।
ତ ରାତିରେ ଏଇଠି ଡିନର କରିକି ତାପରେ ରୁମ୍।
ଏଇଠି ସେଲ୍ଫି ଉଠେଇ ପଳେଇବା, ରୁମରେ ଛାତ
କ'ଣ କହିଲେ?
ଏଇଠି ସେଲ୍ଫି ଉଠେଇ ପଳେଇବା, ଛତୁଆ ଖାଇଦବା ରୁମରେ।
ମାନେ ତମେ ଏମିତିଆ କଥା କହୁଛ।
ଦେଖନ୍ତୁ ଗାଇସ୍, ଏବେ ଆସିଲୁ ଏଇଠି ଡିନର କରିବା ପାଇଁ।
ତମେ କହୁନ।
ମୁଁ ବା କହିସାରିଲିଣି, ଆମେ ଡିନର କରିବାକୁ ହିଁ ଆସିଛୁ ଏଠିକି।
ସେଣ୍ଟ୍ରାଲ ଟେମ୍ପଲ ଯିବୁ କାଲି, ଦେଖିକି ଆସିଲୁ ସେ ଗେଟ୍ ପାଖରୁ।
ବାଲି ଖାଲି ରାଚୁ ରାଚୁ ଗୋଡ଼ରେ ହଉଛି ନା।
ଖାଲି ବ୍ଲଗର ଦେଖନ୍ତୁ, ଆମର ଏଇ ବ୍ଲଗ ଚାଲିଛି।
ସେ ଝଡ଼ିଯିବ।
ଦେଖନ୍ତୁ, ଆଗରେ କପଲ ବି ବ୍ଲଗ କରୁଛନ୍ତି। ଏ ଦେଖନ୍ତୁ, ବ୍ଲଗ କରା କରିଗଲେ।
ତାଙ୍କର ବି ଟିକେ ତମ ଚ୍ୟାନେଲ ନେମ୍ଟା ଟିକେ କହିଦଉନ।
ଦେଖନ୍ତୁ,
ଜଏଣ୍ଟ କରିଦିଅ।
ଏଇ ତମ ଚ୍ୟାନେଲ ନେମ୍ଟା କହିଦଉନ।
ଚ୍ୟାନେଲରେ ଛଡା ହବନି, ଏମିତି କରାହଉଛି ମାନେ
Bubbly.com
Bubbly.com।
Separate ହଉଛି, ମାନେ ଏଇଟା ଖାଲି ଇନଷ୍ଟାଗ୍ରାମ।
Insta ID.
ଓ, ଇନଷ୍ଟାଗ୍ରାମ ତମର। ହଉ ଚାଲ। ଦେଖ, ଏ ଦି ଜଣ କେମିତି ପିନ୍ଧିଛନ୍ତି ବାଘକୁ।
ରୋ ରୋ, ଆଉଥରେ ଆଉଥରେ।
ଆବେ ପାଣ୍ଡା, ଇଏ ପାଣ୍ଡା। ଶୁଣ, ଦି ଜଣ ଯାକ ଏମିତି ପିନ୍ଧିଛନ୍ତି।
ଆରେ ଏଇଟା କୋଇନ୍ସିଡେନ୍ସ, ମାନେ କେମିତି ହେଇଯାଇଛି,
ଇଏ ବାଘକୁ ପାଣ୍ଡା। ହଁ, ବାଘ ନା ପାଣ୍ଡା।
ଇଏ ବାଘକୁ ସିଏ ଗୋଟେ ପାଣ୍ଡା।
ବୁଲିଲ ପଛ।
କେମିତି ଏମିତି କେମିତି?
କେମିତି ହେଇଯାଇଛି ଏଇଟା। ମତେ ଲାଜ ଲାଗୁଛି, ମତେ ବହୁତ ଲାଜ ଲାଗୁଛି।
ଛତୁଆ ଖାଇବ ତମେ ବା ମତେ କହିଲ। ନା ନା,
ଏଇଟା କଣ ପଢୁଛି?
କ'ଣ ଆକୁ ଲେଉଟଉନ।
ଉଲ୍ଟେଇବା।
ହଁ, ଆଉ କ'ଣ ବୁଝୁଛ କି?
ଆରେ ୟାର, ମୁଁ ତ ହାତକୁ ଏମିତି କରି ବସେ, ଖାଇବା ନ ଖାଇବା ବୁଝା ପରେ ମୁଁ ହାତ ଧୋଇ ମାନେ ଏମିତି
ଅସନା ତ ପଡୁଥିବ ନା।
ନା ନା, ଦବା କଥା ତ ଏମିତି ଡାଇରେକ୍ଟ ଥୁଆ ହବ, ଏମିତି ଓଲଟେଇ କାହିଁ ଦଉଛନ୍ତି?
ଏମିତି ଓଲଟେଇଲେ ବି ଏଥିରେ ତ ଅସନା ହେଇଗଲା ନା।
ଅସନା ତ ହେଇଗଲା ନା। ମାନେ ଦେଖ, ମୋର ସିଚୁଏସନ୍ ଏମିତିଆ, ମୁଁ ଇଆଡ଼କୁ ମୁଣ୍ଡ କଲେ ଇଏ ଖୋଲାଠୁ ପଡ଼ୁଛି, ଇଆଡ଼କୁ ଗଲେ ଏପଟରୁ ପଡ଼ୁଛି, ମାନେ ମୁଁ ମଝିରେ ରହିଲେ ବି ମୋ ଦେଖାଯାଉଛି ନା ତମକୁ?
ଦେଲ ତମ ଫୋନ୍। ତମେ ଏପର୍ଯ୍ୟନ୍ତ ପୋଷ୍ଟ ହେଇନି, ମତେ ଟ୍ୟାଗ୍ କରିନ।
ହେଇସାରିଲା ନା। ହଁ।
ତ ବି ସେୟା ଦେଖାହେଲା। ମୁଁ କହିଲି ନାଇଁ ନା, ମୁଁ ଭାବିଲି ବିରିୟାନୀରେ ଅଛି।
ଚିକେନ ପିସ୍ ବି ଲାଗୁଛି।
ନା ନା, ସେ ଯୋଉ
କ'ଣ କହିଲ?
କ'ଣ କ'ଣ ଦେଇଛି? ଓ, ସେ ଯୋଉ ଇଏ
बिरयानी में।
ବିରିୟାନୀ ରାଇସ୍, ସ୍ମଲ୍ ସାଇଜ୍ ରାଇସ୍।
ସମୟ ଭାତ ନେଇ ଘରୁ ଆସିବା, ଏଠି ରୋଷେଇ କରିବାକୁ ଦବା ନା କ'ଣ?
ଆରେ
କ'ଣ ବେ, ଏଇଟା ଗୁଡ଼ ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ସେ ଯୋଉ ଇଏ ଯାଇତ୍ରୀ ନା କଣ ଗୋଟେ ଦେଇଛି।
ଯାଇ ବୋଲ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, କ୍ୟାମେରା କ୍ୟାମେରା ଭିତରେ ଫାଇଟ୍
ଆସିଗଲା ପନିର ପରଟା।
ମସରୁମ ଖାଇବନି?
ହବ ଏବେ।
ହଁ, ମସରୁମ୍ ଖାଇବିନି ଆଜି, ଗୁରୁବାର
ମସରୁମ ଖାଇବନି?
ଦେଖନ୍ତୁ, କ୍ୟାମେରା କ୍ୟାମେରା ଭିତରେ ଫାଇଟିଂ ହବ।
ପା।
ଏଇ ହେଲା ବ୍ଲକ୍ ବ୍ଲକ୍ ଭିତରେ ଫାଇଟ୍।
ସେ କହିଲା କି ତମେ ନିଜେ ହାତରେ ବାଢ଼ି ଖାଇଦିଅ।
ନାଇଁ, ଆମର ପା ଆସିନି ଆଉ ଗୋଟେ ଆଇଟମ୍, ସେ ଯାଇଛି ଆଣିବାକୁ।
ହୁଁ, ଭଲ ଲାଗିବ, ମୋତେ ଭଲ ଲାଗୁଛି।
କରିଦିଅ। ଏତେ କିଏ ଖାଇବ?
ନା ମ, ତମେ ଖାଅ।
ପାଗଳ ନା କଣ?
ତା ଦେହରେ ମସରୁମ୍ ପଡ଼ିଛି, ମୋ ଆଡ଼କୁ ଦେବନି, ତମେ ଖାଇବ। ଆକ୍ସନ୍। ରୁମ୍ ଚାବି କେମିତି ଆଣିନଥିଲା ଆଉଥରେ?
ମୁଁ ମୋର ଏକା ଆଣିଛି।
ହେ।
ଇଏ ଖାଲି
ଖାଲି ପକେଟ ଏମିତି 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 ଏମିତି।
କାର୍ଗୋ ପ୍ୟାଣ୍ଟ ପିନ୍ଧିକି
ଇଏ
ଓକେ।
ଚାଲ ଡିସ୍କସନ୍ କରିବା।
ଓକେ ଗାଇସ୍, ଆ ଦେହରେ କଣା ଅଛି। ଓକେ ଗାଇସ୍, ଦେଖନ୍ତୁ, ଏଠି ଗୋଟେ କଣା, ଏ କଣା ଦେଖାଯାଉଛି।
ପେପର ଆଣିଛ ନା କମାଇଲ?
ନ୍ୟୁଜ୍ ପେପର ଆଣିଲେ।
ସେମିତିରେ ଆମର କ'ଣ ଅଛି ଶୋଇବୁ ତ।
ଏଠି ଆଣିଛନ୍ତି। ପୁରା ପଶିଲା।
ଦେବେ ବୁଲେଇ ବାଡ଼େ ଭାଙ୍ଗି ଦେଖାଯିବ, ଯାହା ଦେଖାଯିବ। କାଇଁ ତମ ପାଇଁ ଏସି ଲଗେଇ ସବୁ ଯାଇଥିଲ?
ମୁଁ ସେଇଟା ଲଗେଇଥିଲି ନା।
ଦେଖିବା ତମେ କ'ଣ ଏଇଟା ଡିସ୍କସ୍।
ଏଇଠି ବସି କଥା ହେଇଯିବା। ତମ ରୁମରେ ବସି କଥା ହେଇଯିବା ନା କଣ?
ହଁ।
ଏକାଥରେ ମୋ ରୁମ୍ ଏସି ଲଗେଇ।
ଚାଲ।
ଦେଖିବା ଖୋଲି।
ଚାଲ ଖୋଲିନୁ। ଏସି ଚାଲିଛି ତ? ଶୁଣ, ଯଦି ଏସି ଚାଲିଥିବ ମୁଁ ତମକୁ ଟଙ୍କାଟା ଦେବି, ହେଲା? ଯଦି ନ ଚାଲିବ ତମେ ମୋତେ 100 ଟଙ୍କା ଦେବ।
ଏଇ ଜୋତା ପିନ୍ଧନି, ବାଲି ଇଆଡ଼କୁ ଆସ।
ତମେ ଝାଡ଼ି ନଥିଲ? ମୁଁ ଦେଖ, ମୋ ପୁରା ଚପଲ ପୁରା କ୍ଲିନ୍ ହେଇଯାଇଛି। ତମେ ବାଡ଼େଇଲନି ଚପଲକୁ। ମୁଁ ତ କହୁଛି ଚପଲକୁ ନଚାଅ ଏମିତି ଏମିତି କରିକି। କ'ଣ ହଉନି?
ଏସିଟା କୋଉଠି?
ଏଇ ସମ୍ବାଇନାକୁ ତମେ ନା କହୁଥିଲ, ତମେ ଯଦି ଏଇନା ନ ଖୋଲି ପାରିବ ପୁରା ବ୍ଲେମ୍ ହେଇଯିବ।
କଣ ତାଲା ଖୋଲି ପାରୁନୁ, କଣ ଖୋଲିବୁ?
ମଲା। ଖୋଲିଲା।
ବୁଲୁ ନାହିଁ।
ମାନେ ଆମ ଭାଗ୍ୟ ଏମିତିଆ ଖରାପ, ଏ ରୁମ୍ରୁ ଏ ରୁମ୍ ଗଲୁ, ହେଲା, ଏସି ଚାଲୁନି, ହେଲା, ବାଥରୁମ୍ ଲକ୍ ଦେଇ ହଉନି, ପୁଣି ଏ ରୁମ୍ରେ ଚାଲୁନି।
ଏଇଠି ଏଇ ଫାଇନାଲ ଏଇଠି ଶୋଇପଡ଼ ହେଲା, ଫାଇନାଲ ଏଇଠି ଶୋଇପଡ଼।
ତମରି ରୁମ୍କୁ ଫାଇନାଲ୍ ଯିବୁ ତାପରେ ଶୋଇବାକୁ।
ପୁରା ନୁହଁ, ଏଇ ମୂଳେ।
ମାନେ ଆମେ ଆସିକି ଆମ ରୁମ୍ରେ ହିଁ ପହଞ୍ଚିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଡେ 2 ଭ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath, bye bye. ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ନେକ୍ସଟ ଭ୍ଲଗ୍କୁ ୱେଟ୍ କରିକି ହିଁ ରହିଥିବେ। ବାଇ।